ମହିଳା ସଶକ୍ତିକରଣର ମୁହଁ, ସାଧାରଣରୁ ସଶକ୍ତ ନେତ୍ରୀ ପ୍ରମିଳାଙ୍କ ଦମଦାର ଯାତ୍ରା। କାହିଁକି ଟ୍ରେଣ୍ଡରେ ପ୍ରମିଳା? ଓଡ଼ିଶାର ରାଜନୀତିରେ ଯଦି ମହିଳା ସଶକ୍ତିକରଣର କଥା ଉଠେ, ଗୋଟିଏ ନାଁ ସବୁଠୁ ପ୍ରଥମେ ମନକୁ ଆସେ, ପ୍ରମିଳା ମଲ୍ଲିକ। ଜଣେ ସାଧାରଣ ପରିବାରରୁ ଆସି ନିଜ ଦକ୍ଷତା, ପରିଶ୍ରମ ଓ ନେତୃତ୍ୱ ଦ୍ୱାରା ରାଜ୍ୟ ରାଜନୀତିରେ ଗଢ଼ିଛନ୍ତି ଏକ ଅଲଗା ପରିଚୟ। 1990 ମସିହା ପ୍ରଥମ ଥର ପାଇଁ ରାଜନୀତିର ମଞ୍ଚରେ ପଦାର୍ପଣ କରିଥିଲେ ପ୍ରମିଳା ମଲ୍ଲିକ। ସେତେବେଳେ ତାଙ୍କୁ ଟିକଟ ଦେଇଥିଲେ ଓଡ଼ିଶାର ଦିଗ୍ଗଜ ନେତା ବିଜୁ ପଟ୍ଟନାୟକ। ସେହି ଦିନଠୁ ଆରମ୍ଭ ହୋଇଥିଲା ଏକ ଦୃଢ଼ ରାଜନୀତିକ ଯାତ୍ରା, ଯାହା ଆଜି ପର୍ଯ୍ୟନ୍ତ ଅବିରତ ଚାଲିଛି। ଦୀର୍ଘ 4 ଦଶନ୍ଧି ଧରି ରାଜନୀତିରେ ସକ୍ରିୟ ଅଛନ୍ତି। ଜଣେ ମହିଳା ହୋଇ ରାଜନୀତିରେ ସଫଳ ହେବା, 7 ଥର ବିଧାୟିକା ହେବା, ରାଜ୍ୟରେ ମନ୍ତ୍ରୀ ଭାବେ ଦାୟିତ୍ୱ ନିଭାଇବା, ବାଚସ୍ପତି ପଦ ଅଳଙ୍କୃତ କରିବା, ବିରୋଧୀ ଦଳର ମୁଖ୍ୟ ସଚେତକ ଭାବେ କାମ କରିବା, ଏହି ସବୁ ଉପଲବ୍ଧି କେବଳ ରାଜନୀତିରେ ନୁହେଁ, ମହିଳା ସଶକ୍ତିକରଣର ଏକ ଦୃଢ଼ ପ୍ରମାଣ। ଆଉ ରାଜନୀତିରେ ପ୍ରମିଳା ମଲ୍ଲିକଙ୍କ ଗର୍ଜନ ଆଜି ବି ଶୁଣିବାକୁ ମିଳେ। ବିଧାନସଭାରେ ତାଙ୍କ ଭାଷଣ ଓ ଦୃଢ଼ ମତ ଅନେକ ସମୟରେ ଶାସକ ଦଳର ନେତାଙ୍କୁ ବି ଚୁପ୍ କରାଇ ଦେଇଥାଏ। ଏବେ ଦେଶ ସାରା ମହିଳାଙ୍କ ପାଇଁ 33% ସଂରକ୍ଷଣ ନେଇ ଚର୍ଚ୍ଚା ଚାଲିଛି। ଏମିତି ସମୟରେ ପ୍ରମିଳା ମଲ୍ଲିକଙ୍କ ନାଁ ପୁଣି ଆଗକୁ ଆସୁଛି। ତାଙ୍କ ଯାତ୍ରା ଓ ସଫଳତା ଏହି ସଂରକ୍ଷଣର ଆବଶ୍ୟକତାକୁ ଆହୁରି ମଜବୁତ କରୁଛି। ପ୍ରମିଳା ମଲ୍ଲିକ ଆଜି ମହିଳା ସଶକ୍ତିକରଣର ଏକ ପ୍ରତୀକ। ତାଙ୍କ କାହାଣୀ ଅନେକ ମହିଳାଙ୍କ ପାଇଁ ପଥ ପ୍ରଦର୍ଶକ। ତେବେ ଦେଖିବାକୁ ବାକି ରହିଲା, 33% ସଂରକ୍ଷଣ ସହିତ ଆଉ କେତେ ପ୍ରମିଳା ମଲ୍ଲିକ ତିଆରି ହେବେ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।